ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର। ମୁଇଁ ସ୍ନିଗ୍ଧା ମିଶ୍ର ଆପଣମାନଙ୍କୁ ସ୍ୱାଗତ କରୁଛେ ମୋର ସମ୍ବଲପୁରୀ ବ୍ଲଗ୍ ପ୍ରାନ୍ସିକେ। ଆଉ ମାନେ କୋରୋନା ତ ଫେର୍ ଧୀରେ ଧୀରେ ବଢ଼ି ବଢ଼ି ଚାଲିଛେ ବୋଲୁଛନ୍, ଆଉ ଥାର୍ଡ଼ ଲହର ଆସିଗଲାନ ବୋଲୁଛନ୍, ଓମିକ୍ରନ୍ କହୁଛନ୍। ତ ମାନେ ଫେର୍ ଆମକୁ କସସିକେ ରହିବାକେ ପଡ଼ବା, ଯେତେ ଦିନ ରହେଲା ଟିକେ ଫ୍ରିଲି ରହେଲା, ଆଉ ଫେର୍ ମାନେ ପ୍ରପରଲି ସବୁ ଜିନିଷ ମାନିକି ରହିବାକେ ପଡ଼ବା। ଆଉ ମୋର୍ ଡେଲିଭରି ଟାଇମ୍ ପାଖେ ଆଇଲାନ, ତ ସେଥିର୍ଲାଗି ମୋତେ ବହୁତ ୱରି ଲାଗୁଛେ ଏ କୋରୋନା ପରିସ୍ଥିତି ଲାଗି। କେନ୍ତା କରି ସବୁ ଠିକ୍ ସେ ହେତା। ଆଗରୁ ତ ଯାହା କମ୍ପ୍ଲିକେସନ୍ ବରଦାସ୍ତ କରିନ କରିନ, ଛୁଆଟା କେନ୍ତା କରି ଭଲସେ ମାନେ ଜନ୍ମ ହେଇଯାତା ଆଉ ସୁସ୍ଥ ସବଳ ହେଇକି ରହିଲେ ଭଲ୍ ଲାଗତା ନିଜକେ ବି। ଆଉ ମାନେ କେନ୍ତା କେନ୍ତା କରି ସବୁ ସେ ଠିକ୍ ହେଇଗଲେ ଭଗବାନଙ୍କର ଦୟାରୁ ଶାନ୍ତିରେ ରହିହେତା ବୋଲି ଭାବୁଛେଁ। ଆଉ ଆପଣମାନେ ବି ସମସ୍ତେ ମାନେ କୋରୋନାର ଗାଇଡ଼ଲାଇନ୍ ମାନିକିରି ରହୁନ୍, ମାସ୍କ ପ୍ରପରଲି ୟୁଜ୍ କରୁନ୍, ସାନିଟାଇଜର୍, ସାବୁନ, ହ୍ୟାଣ୍ଡ ୱାଶ୍ ଏସବୁ ୟୁଜ୍ କରୁନ୍, ସୋସିଆଲ୍ ଡିଷ୍ଟାନ୍ସ ମେଣ୍ଟେନ୍ କରୁନ୍, ସରକାର ଯାହା ଗାଇଡ଼ଲାଇନ୍ ଜାରି କରୁଛନ୍ ସେଟା ମାନିକିରି ରହୁନ୍, ଆଉ ନିଜକେ ନିଜେ ନିଜର ଫ୍ୟାମିଲିକେ ପ୍ରୋଟେକ୍ଟ କରିକି ରଖୁନ୍। ସବୁ ଆମେ ମାନେ ଯଦି ନିଜକେ ନିଜେ ସତର୍କ କର୍ମା, ଭ୍ୟାକ୍ସିନ୍ ଠିକ୍ସେ ନେମା, ତାହେଲେ ଇଥିରୁ ଆମେ ବର୍ତ୍ତି ଯାଇପାର୍ମା ଏ କୋରୋନାରୁ। ଆମକୁ ହିଁ କସସିକେ ରହିବାକେ ପଡ଼ବା, ଆଉ ଆମେ ନିଜେ କସସ୍ ନେଲେ କେହି ଆମକୁ ରକ୍ଷା କରି ନି ପାରନ୍। ଆଉ ମୋର୍ ତ ସେକେଣ୍ଡ ଡୋଜ୍ ଭ୍ୟାକ୍ସିନ୍ ନେବା ଟାଇମ୍ ପଲେଇ ଆସିଲାନ, ଆଉ ଫାର୍ଷ୍ଟ ଡୋଜ୍ର ମାନେ ଭିଡ଼ିଓ ବି ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କର୍ମି ଅତି ଜଲ୍ଦି। ଟାଇମ୍ ଆସିଲାନ, ଆଉ ମୋର୍ ଗାଇନା ଯେ ମାନେ ମୋତେ ଚେକଅପ୍ କରୁଛନ୍, ତାଙ୍କୁ ବୁଝିକରି ଆମେ ସେକେଣ୍ଡ ଡୋଜ୍ଟା ବି ମୁଇଁ ନେଇଯିମି। ଆଉ ଦେଖ୍ମା କାଣା କାଣା ହଉଛେ, ଡକ୍ଟର କାଣା କହୁଛନ୍ କାଣା ନାଇଁ, ଡେଟ୍ କେଭେ ଦଉଛନ୍ କାଣା ଯେ। ଆଉ ଆଜିର ଭିଡ଼ିଓରେ ମୁଇଁ ଆପଣମାନଙ୍କ ସାଙ୍ଗେ ଯାହା ସେୟାର କରୁଛେଁ ସେଟା ଦେଖୁନ୍, ବ୍ଲଗ୍କେ କଣ୍ଟିନ୍ୟୁ କରୁନ୍। ଆଉ ମାନେ ବହୁତ ଦିନ ଧରିକିରି ଗ୍ୟାପ୍ ରହିଗଲା ବୋଲିକରି ଭିଡ଼ିଓ ମାନେ ବହୁତ ଭିଉଅର୍ ମୋର୍ କମିଗଲେ, ନାଇଁ ଦେଖବାର୍ ବେଶୀ ଲୋକ। ଧୀରେ ଧୀରେ ଫେର୍ ମାନେ ପରିଶ୍ରମ କରି କରି ମାନେ ଆଗକେ ବଢ଼ବାକେ ଅଛେ। ଆପଣମାନଙ୍କର ସାଥ ଏନ୍ତା ଚାଲିଥିଲେ ମୁଇଁ ବି ଆଗକେ ବଢ଼ବାର୍ ଲାଗି ମୋତେ ବି କେହି ଅଟକେଇ ନି ପାରନ୍। ଆଉ ଯଦି ମୋର୍ ବ୍ଲଗିଂ ଭଲ୍ ଲାଗୁଛେ ତାହେଲେ ଲାଇକ୍, ସେୟାର ଆଉ କମେଣ୍ଟ କରୁନ୍। ଆଉ ଯେନ୍ମାନେ ମୋର୍ ଚ୍ୟାନେଲ୍ରେ ନୂଆ ଯୁଡ଼ିଛନ୍ କି ଯେନ୍ମାନେ ସବସ୍କ୍ରାଇବ୍ ନାଇଁ କରି, ସେମାନେ ମାନେ ସବସ୍କ୍ରାଇବ୍ କରିଦଉନ୍, ଆଉ ସବସ୍କ୍ରିପସନ୍ ବଟନ୍ ପାଖେ ଯେନ୍ ରହୁଛେ ବେଲ୍ ଆଇକନ୍ଟା, ତାହାକେ ଅଲ୍ରେ ପ୍ରେସ୍ କରିଦଉନ୍, ଯାହାଦ୍ୱାରା କି ମୋର୍ ଯେତେ ଭିଡ଼ିଓ ଅପଲୋଡ଼ ହେବା ତାର ନୋଟିଫିକେସନ୍ ମାନେ ଆପଣମାନଙ୍କର ପାସ୍କେ ଜଲ୍ଦିରୁ ଜଲ୍ଦି ପହଞ୍ଚିଯିବା। ତ ଚାଲୁନ୍ ତାହେଲେ ଫ୍ରେଣ୍ଡ, ବ୍ଲଗ୍କେ କଣ୍ଟିନ୍ୟୁ କରୁନ୍। ଇବ କିଏ ଗୋଟେ ଉଠି ପଡ଼ିছে, ଦେଖ ପାଞ୍ଚି ମାମାକେ ଦେଖ, ଆମ ପାଞ୍ଚିକେ ଦେଖ, ଉଠଲାନ। ଆ ବେଟା, ଆ ମୋର୍ ଛନୁଆ। ଓ ମା, ହେ ଦେ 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 ଦେ, ଇଏ ବୁଆ ଡେଗି ଦେସି ଖଟୁ। ଦେଖ ଧନକେ। Good morning. Okay, pink juice ଗୋଟେ ଘିନମା ଘିନମା। ପ୍ରାନ୍ସି ମାନେ ତା ନିଦ ଯଦି କମ୍ପ୍ଲିଟ୍ ହେଇଛେ, ଉଠଲା ବେଲେ ବହୁତ ବଢ଼ିଆ ବଢ଼ିଆ କଥା ମାନେ କହେସି। ଏଇଟା ଗୁରୁବାର ଦିନର ଭିଡ଼ିଓ ଏ, ବଢ଼ିଆ ବଢ଼ିଆ ବହୁତ ମଜା ମଜା କଥା ମାନେ ଏଇଟା କହୁଥାଏ ସକାଲୁ। କାନା ଲଗାଉଛେ ଯେ ବ୍ରସ୍ କରି କରି ଲିପଷ୍ଟିକ୍ ସିନା ଲଗାମା। ହଁ, ଲଗାବୁ ଯେ, ବ୍ରସ୍ କରିଦେମା ଚାଲ। ବସ୍ ନାଇଁ କରି କରି ଲିପଷ୍ଟିକ୍ ଲଗାସନ୍। ଛି ରେ, ଗନ୍ଧ ଗନ୍ଧ କରବାରି, ଛି, ପାଟି ଗନ୍ଧ ଗନ୍ଧ। ବେବି କାଁ ବଲବା? ଛି ଦିଦି ପାଟି ଗନ୍ଧ ଗନ୍ଧ କରୁଛେ ନାଇଁ ବୋଲେ। ହୁଁ, ଛି ମା, ଦେଖ ତ ଦିଦି ବସ୍ ନାଇଁ କରିଆ ଲିପଷ୍ଟିକ୍ ଲଗେଇଛେ ଯେ ନାଇଁ ବୋଲେ। ଚିଲେ ଚିଲେ। ପୂଜା ନାଇଁ କରୁ, କେନ୍ତା କର୍ମା ସେ ମହାଲକ୍ଷ୍ମୀ ମା ଆମ ଘରକେ ଆଇଛନ୍ ଆଉ। ହୁଁ, ଚାଲ ବ୍ରସ୍ କର୍ମା ବା।
ଦେଖ, ତମର ଲାଗି ମୁଇଁ ଫୁଲ ଆଣିଛେ।
ମୋଲେ ଫୁଲ ଆଣିଦେଇଛୁ, ଭେରି ଗୁଡ୍ ରେ ସୁନା ଝିଅରେ ମୋର। ଏ ବାବୁ, କେତେ ଗେଲ ରେ ଆମ ଝିଅ। Thank you. Sorry sorry, ମୁଇଁ ପାସରି ଦେଲି ତତେ thank you କହିବାଟା। Good morning. ଏ ଘରେ କୁନୁ ବେବି ହେଉଛି।
ଦେଖୁନ୍, ଇଟା ମୁଇଁ ପାଏନ୍ ଫୁଟେଇଛେଁ ଆମିଳ ରାନ୍ଧବାର୍ ଲାଗି। ମୋର୍ ସବସ୍କ୍ରାଇବର୍ ଗୁଟେ ମତେ କହିଥିଲେ ବହୁତ ଦିନ ହେଲାନ, ମୁଇଁ ତ ଡିସକଣ୍ଟିନ୍ୟୁ ହେଇଗଲା ମୋର୍ ମାନେ ଭିଡ଼ିଓ ଦେବାର୍ଟା। ତ ଇଟା ସେ ଆମିଲ୍ ବନଉଛେଁ, ସେଥିର୍ଲାଗି ରେସିପିଟା ସେୟାର କରୁଛେଁ। ତାପରେ ଲୁଣ ଦେଲି ମୁଇଁ ଟେଷ୍ଟ ହିସାବରେ, ଆଉ ତାପରେ ଏଇଟା ହଲ୍ଦି ଦେଇଛେଁ ପାଣିରେ, ମାନେ ଫୁଟ୍ଲା ପାଣିରେ ହେଟା ଟିକେ ଫୁଟ୍ବା। ସେଥିରେ ପରିବା ଯେନ୍ କାଟିକି ରଖିଥିଲି, ଦେଖାଲି ଆପଣମାନଙ୍କୁ, ମାଖନ୍, ବାଇଗନ୍, ମୂଲା ଏନ୍ତା କରିକରି। ଆର୍ ଆମେ କମ୍ ଲୋକ୍, ହେଥିର୍ଲାଗି ମୁଇଁ ବହୁତଟେ ନି ବନାଏ। ହେଲେ ବି ମାନେ ଆମିଲ୍ ତ କମ୍ ବନେଇନି। ଆମିଲ୍, ଡାଲମା ଏନ୍ତା ଜିନିଷ, ଖିରି ଇଟା ମାନେ ତ ନିହାତି ଜହ ହେଇଯାଏସି। ତ ଇ ଗଞ୍ଜରେ ବନିଥିଲା, ଫେର୍ ବି ଟିକେ ଛାଡ଼ିକରି ଗଞ୍ଜେ ପାଖାପାଖି ବନିଥିଲା। ଆଉ କଡି ଚାମଚେ ହେଟା ମୁଇଁ ଦେଲି, ମାନେ ଫ୍ରେଶ୍ କଡି। ଆଉ ଫ୍ରେଶ୍ ବଏଲେ ବନେଇ ହେଲା ଇ ବର୍ଷରଟା ତାର୍ ମାନେ ଦେଲି। ଆଉ ତାପରେ ପରିବାକେ ଆମେ ମାନେ ସିଝେଇ ଦେମା। ଢାପି ଦେଲେ ଟିକେ ଜଲ୍ଦି ସିଝବା, ବାଇଗଣ ନହେଲେ କେରାସି। ଆଉ ଇଟା ପିଠଉ ବାଟଲାଟା ମୁଇଁ ରଖିଛେଁ ଏଥିରେ ଦେବାର୍ ଲାଗି ଆମ୍ବିଳରେ। ମୁଇଁ କେତେବେଲେ ଅଟା, କେତେବେଲେ ବେସନ, ଯେତେବେଲେ ଯାହା ହେସି ଦେଇଦେସି। ଦେଖୁନ୍, ତାର୍ପରେ ଏଥିରେ ମୁଇଁ ଟମାଟୋ ଯୁଡ଼େ ଦେମି। ଆଉ ଯେ ମତେ ଟିକେ ଥଣ୍ଡା ହେଇଛେ, ହେଥିର୍ଲାଗି ମୋର୍ ଆବାଜ ବହୁତ ଅଜୀବ ଶୁଭୁଛେ। ଟମାଟୋ ଦୁଇଟା ଦେଇକରି ମୁଇଁ ଫେର୍ ସିଝବାର୍ ଲାଗି ଆମିଲ୍କେ ଏଇଟା ଢାପିକରି ରଖି। ତାପରେ ଦେଖୁନ୍, ଟମାଟୋ ଆଉ ପରିବା ଦୁଇଟା ସିଝି ସାରିଲାନ। ତାପରେ ଆମେ କାଁ କର୍ମା, ଏଇ ଟମାଟୋ ମାନଙ୍କୁ କାଢ଼ି କରି ଅଲଗା ରଖିଦେମା, ଏଟାକେ ବିଲାମି ଭଲସେ। ଆଉ ଆଜିକାଲି ଗୋଟେ ଗୋଟେ ଟମାଟୋ ମାନେ ଢେକରା ରହୁଛେ, ହେଥିର୍ଲାଗି ମୁଇଁ ଡାଇରେକ୍ଟ ନି ପକେଇ। ଆର୍ ଫଡ଼ା ଫଡ଼ା ହେଲେ ଟିକେ ମତେ ଭଲ୍ ନି ଲାଗେ, ମାନେ ଟିକେ ନା ବିଲିକରି ରହିଲେ ତାର୍ ଖଟାପନ୍ଟା ଆଏସି। ତ ପରିବା ସିଝଲାନ କି ନି ବୋଲି ଚେକ୍ କରୁଥିଲି, ବହୁତ ଚଟ୍ କରୁଛେ। ଆଉ ଯେ ଟମାଟୋ ମାନଙ୍କୁ ମାନେ କାଢ଼ିଦେମା ଆର୍ ଅଲଗା ରଖ୍ମା। ଆଉ ତାର୍ ପରେ ହେଟା ଛୁରୀଟେ ଆନ୍ଲି ମୁଇଁ, ତାର୍ ପରେ ଆର୍ ଯେ ଛୁରୀରେ ଚେକ୍ କର୍ସି ବୋଇଲି, ଆର୍ ଏଇଟା ମାନେ କାଢ଼ି କରି ଚେକ୍ କରୁଥିଲି। ଆଉ ମାନେ ଏତେ ଗରମ ଅଛି ଆର୍ ମୁଇଁ ବି ମୂର୍ଖ ଲେଖେନ୍ ହାତ ଦେଇ ଦଉଛେଁ ସେନେ ଯେ ସିଝିଗଲାନ, ସବୁ ହେଇଯାଇଛେ ଅଲରେଡ଼ି। ଆଉ ପରିବା ସିଝିଗଲା ପରେ ତାପରେ ଏଥର ଆମେ ଏଥିରେ ମାନେ ବାକି ଜିନିଷ ମାନେ ସବୁ ଦେମା। ତ ଇଟା ଦହି ଅଛେ ଗୋଟେ ଡବାରେ, ତ ଦହିକେ ଆର୍ ପିଠଉକେ ଆମେ କାଁ କର୍ମା କି ମିଶେଇ ଦେଇକରି ଫେଣ୍ଟି ଦେମା। ଆଉ ମୁଇଁ ଦହି, ଆମୁଲ, ପାତଲଘଣ୍ଟା ସବୁ ଦେଇଥିଲି ଏଥିରେ, ଖଟା ଟିକେ ଆଏବା ବୋଲିକରି। ଦହି ଟିକେ ବେଶୀ ଖଟା ନି ଥାଇ ତ। ଟମାଟୋକେ କାଢ଼ି କରି ରଖ୍ମା ଅଲଗା, ଆର୍ ସେଟାକେ ବିଲେଇ କରି ହେଥିରେ ଦେମା। ଯେ ଯେନ୍ତା ମୋର୍ ମା କାଁ କର୍ସି କି ଡାଇରେକ୍ଟ ମାନେ ଟମାଟୋ କାଟି କରି ପକେଇ ଦେସି। ତ ଦେଖୁନ୍, ମୁଇଁ ଦହିକେ ଆର୍ ଯେ ମାନେ ସେ ଚାଉଲ୍ ଗୁଣ୍ଡକେ, ମାନେ ସେ ଯେନ୍ ଚୁନ୍ ବାଟିଥିଲି ଚାଉଲ୍କେ, ସେଟାକେ ମିଶେଇ କରି ଇଟା ମାନେ ଏଥିରେ ଦେଇଦେଲିନ। ଆର୍ ଦହିକେ ଯଦି ସାଧା ଦେବେ ବୋଇଲେ ଛିଡ଼ି ଛିଡ଼ି ଯାଏସି। ଦହି ସାଙ୍ଗେ ଟିକେ ଗୁଲିଆଣି ଦେଲେ ଭଲ୍ ହେସି, ମାନେ ଅଟା ହଉ, ବେସନ ହଉ କି ଚାଉଳ ବଟା ହଉ, ଯେନ୍ଟା ବି ହଉ ଦେଲେ ଟିକେ ଭଲ୍ ହେସି। ତାପରେ ସେ ଟମାଟୋ ବି ମୁଇଁ ମାନେ ବିଲେଇ ଦେଇ ସାରିଲିନ, ହେଟାକେ ବି ଏଥିରେ ପକେଇଦେମା। ପକେଇ ଦେଇ ସାରିଲା ପରେ ତାର୍ ପରେ ଆମେ କାଁ କର୍ମା କି ଏଟାକେ ଟିକେ ଫେର୍ ଫୁଟାମା। ଆଉ ଖଟା ଟିକେ ନି କଲେ ଆମିଲ୍ ବି ତ ମଜା ନି ଆସେ। ଆଉ ଦହି ବି ମାନେ ମୋର୍ ଜଲେବି ବନାବାର୍ ଥିଲା, ହେଥିର୍ଲାଗି ଟିକେ ବାକି ଦହି ବି ରଖ୍ଲି। ସବୁ ଦହି ପକେଇଥିଲେ ବି ଟିକେ ହେଇଥିତା ଯେ, ବାକି ବେଶୀ ଖଟା ବି ନି ଥାଇ ଦହି, ଆମୁଲ୍ ଦେବାଟା ନେସେସରି ଥିଲା, ହେଥିର୍ଲାଗି ଏଇଟା ଆମୁଲ୍ ଟିକେ ଦେଇ ଦେଇଛେଁ। ଆଉ ଯେ ଆମୁଲ୍ ସାଙ୍ଗେ ଫୁଟିଯିବା ବେଲେ ଭଲ୍ ଲାଗ୍ବା। ଖାଲି ଆମୁଲ୍ରେ ବନାଲେ ବି ଆମିଲ୍ ଭଲ୍ ଲାଗ୍ସି, ଖାଲି ତେନ୍ତୁଲ୍ ଆମିଲ୍ ଭଲ୍ ଲାଗ୍ସି, ଖାଲି ପାତଲ୍ଘଣ୍ଟା ଆମିଲ୍, କଇଁଆ ତେନ୍ତୁଲ୍ରେ ବନାଲେ ଭଲ୍ ଲାଗ୍ସି। ଭେରାଇଟି ଅଫ୍ ଯେ ଯେନ୍ତା ବନେଇ ପାର୍ଲା, ମହି ଦେଲେ ଭଲ୍ ଲାଗ୍ସି, ଖାଲି ଦହି ଦେଇକରି କଲେ ବି ଭଲ୍ ଲାଗ୍ସି। ତ ଦେଖୁନ୍, ଇଟାକେ ଆମେ ତାପରେ ଇଟା ଟିକେ ସିଝେଇ କରି ଛୁଙ୍କ ଦେବାର୍ ଲାଗି ବୋଲେ ପରଝିବାର୍ ଲାଗି ମୁଇଁ ଇଟା ତେଲ୍ ବସେଇଛେ। ତାପରେ ପଞ୍ଚ ଫୁଟନ୍ ପକାଲି। ପକେଇ ଦେଇ ସାରିଲା ପରେ ଏଇଟା ମିର୍ଚା ଯୁଡ଼େ ଦେଇଛେଁ, ମାନେ ସେ ପାଚଲା ମିର୍ଚା ଯେନ୍ ଶୁଖି ଶୁଖି ଆଇଥିସି, ଆର୍ ମେର୍ସିଙ୍ଗା ପତର୍ ଦେଲି। ମେର୍ସିଙ୍ଗା ପତର୍ ମନେ କଞ୍ଚାଟା ନେଇ ଥାଇ ତ ଶୁଖା ମେର୍ସିଙ୍ଗା ପତର୍ ଦେଲି। ଆମର୍ ଗଛ୍ ମାନେ ସବୁ ମୁଇଁ ଯେନ୍ ଯାଇକରି ରହିଗଲି ନୂଆଖାଇ ପରେ ଯେନ୍ ବଲାଙ୍ଗୀରରେ, ତ ଗଛ୍ ମାନେ ସବୁ କିଏ କିଏ ମାନେ କାଣା କାଣା କରିଦେଲି ଯେ ଗୁଟେ ଗଛ୍ ପୁରା ମରିଯାଇଛେ। ଆଉ ଯେ ବାକି ଗଛ୍ ମାନେ ଛୋଟ୍ ଛୋଟ୍ ହେଇଛେ, ପତର୍ ଛୋଟ୍ ଛୋଟ୍ ହେଇଛେ ବଏଲେ ସେଟା ମାନେ ଆଉ ପତର୍ ବି ନି ବାହାରବାର୍ ନ, ଛାଇଁ ବି ହେଉଛେ ଯେ ଭଲସେ ବଢ଼ି ନି ପାର୍ବା। ତ ଅଲଗା କାହାର ଘରୁ ଆନ୍ବାକେ ପଡ଼୍ସି। ସେଥିର୍ଲାଗି ମୁଇଁ ରଖିଥିସି ପେଞ୍ଜେ ବାଗିର୍ ଶୁଖିଗଲେ ବି, ଆର୍ ସେଟାକେ ୟୁଜ୍ କରିଦେସି। ତ ଦେଖୁନ୍, ଆମିଲ୍ କେନ୍ତା ବଢ଼ିଆ ଦିଶୁଛେ ଆର୍ ବହୁତ ଟେଷ୍ଟି ବି ବନିଥିଲା। ଆଉ 2 ଦିନ ତକ୍ ଆମେ ଏଇଟା ରଖିକରି ଖାଇଲୁ, ଗୁରୁବାର ଶୁକ୍ରବାର 2 ଦିନ ଖାଇଲୁ। ମାନ୍ୟବର ହେଲା ଟିକେ ଟିକେ ଖାଏସନ୍, ମା ଆର୍ ମୁଇଁ କରି। ମାକେ ଖାସ୍ ହଉଛେ, ହେଲେ ବି କାନା କରୁଛେ ରେ ପ୍ରାନ୍ସି?
ଖାଉଛୁଁ ଦୁଇ ମା ଝି।
ମଞ୍ଜି ଛଡ଼ଉଛୁ? କାଁ ମଞ୍ଜି? ବାପା ଆଣିଥିଲେ ମଞ୍ଜି, ଯେଟାକି କାଁ ମଞ୍ଜି ବୋଲସନ୍? ମଟର ଚନା। କାଣା ରେ?
ହଁ, ମଟର ଚନା ଛଡ଼େଇ ଜାନୁଛୁ? ଚୁପା କେନେ ରଖୁଛୁ? ଚୋପା। ହୁଁ, କାଁ କର୍ମା ରେ ଚନା ଛଡ଼ାଲେ? ଚନା ଛଡ଼ାଲେ କାଁ କର୍ମା? ରଖବୁ ହେନେ ଯେ ମଟର ଚନା କାଁ କରସନ୍? ହେଁ। ପ୍ରାନ୍ସିଟା ସନ୍ଧ୍ୟା ଟାଇମ୍ରେ ତାର୍ ଜେଜେମା ସାଙ୍ଗେ ମଟର ଚନା ଛଡ଼ଉଥିଲା। ତାର୍ ବାପା ମାର୍କେଟରୁ ପନିପରିବା ସବୁ ଆଣିଥିଲେ, ଦେଇଥିଲେ ଯେ ଛଡ଼ଉଥିଲା ନା ବସିଥିସି। ହେଟା ମାନେ ତାର୍ ଖେଲା ହେଟା ଖେଲସି। ଖେଲନା ପତର ଗୁର୍ଦୁନି ଖେଲବାର୍, ଫିକା ଫୁକି ବହୁତ କରୁଛେ। ଆଉ ମୋର୍ ତ ଦିହି ମାନେ ରହୁଛେ ପ୍ରେଗନେନ୍ସିର ମାନେ ଟିକେ ମାନେ କଷ୍ଟ ରହୁଛେ, ତାର୍ ସାଇଡ଼୍ ଏଫେକ୍ଟ। ତ ରେଗୁଲାର ବେସିସ୍ରେ ଭିଡ଼ିଓ ଦେଇ ନି ପାରବା। ଯେତିକି ପସିବୁଲ୍ ହେବା ମୁଇଁ ଦେମି। ଦେଖୁଁ, ଆପଣମାନେ କଣ୍ଟିନ୍ୟୁ କରୁନ୍ ଭିଡ଼ିଓକେ। ତାହେଲେ ଫ୍ରେଣ୍ଡସ୍, ଆଜିର ଭିଡ଼ିଓକେ ଏଠାନେ ଏଣ୍ଡ କର୍ମା ଆଉ ମୁଇଁ ରହୁଛେଁ। ବାଏ।